ମୋର କୁଆଡ଼େ ଗଲା ଯେ ତାର ଭଲ ମନ୍ଦ ଆମେ କିଛି ଜାଣିପାରିଲୁନି। ଗୁରୁଦେବ କେମିତି କେଜାଣି ତାକୁ ନ ଆଣି କାରାଗାର ଭିତରକୁ ଠେଲି ଦେଲେ। ସେ ରାଜା କଣ ତାକୁ ଶାନ୍ତିରେ ବଞ୍ଚିବାକୁ ଦଉଥିବ? ହେ ଭଗବାନ, ଭଗବାନ!
ବୁଝିଲ ବିନତୀ, ସେ ପ୍ରହ୍ଲାଦ ତ ମରିବ, ତା ସହିତ ଆମକୁ ମଧ୍ୟ ମାରିବ। ଯେତେ କହିଲେ ସେ ହରିନାମ ଛାଡ଼ିଲା ନାହିଁ, ସବୁବେଳେ ଖାଲି ହରି ହରି ହରି।
ସ୍ୱାମୀ, ପ୍ରହ୍ଲାଦ ପୁତ୍ର ଠିକ କହିଛି। ଯିଏ ହରିନାମ ରସ ଜାଣିଛି ସିଏ ହିଁ ବୁଝିପାରିଛି।
ଏ କଣ କହୁଛ ତୁମେ? ତୁମ ମୁଣ୍ଡ କଣ ଖରାପ ହୋଇଯାଇଛି? ଏ ରାଜ୍ୟରେ ହରିନାମ ତୁଣ୍ଡରେ ଧରିଲେ ଏ ମୁଣ୍ଡ ରହିବ ନାହିଁ।
ସ୍ୱାମୀ, ତମେ କାହିଁ ସେ କଥା ବୁଝିବ? ସିଏ ହଉଛନ୍ତି ତିନି ପୁରର କର୍ତ୍ତା, ସେ କେବେ କାହାର ଅମଙ୍ଗଳ ଚିନ୍ତା କରିବେନି। ସ୍ୱାମୀ, ତମେ ଥରେ ତାଙ୍କୁ ଡାକ, ଦେଖିବ ତମ ଦୁଃଖ ସୁଖ ସବୁ ଦୂର କରିଦେବେ।
ବିନତୀ, ସେ ଟୋକା ଖଣ୍ଡକ ତୁମ ମୁଣ୍ଡ ମଧ୍ୟ ଖାଇଯାଇଛି। ଦୈତ୍ୟ ରାଜାଙ୍କ ଆଦେଶ ତୁମେ କଣ ଭୁଲି ଯାଇଛ?
ନାଇଁ ନାଇଁ ସ୍ୱାମୀ, କିଛି ଭୁଲି ନାହିଁ, ସବୁ ମୋର ମନେ ଅଛି। ଯାହା ସତ ମୁଁ ତାହା ହିଁ କହୁଛି।
ନୁହେଁ କିଛି ସତ୍ୟ ଆମ୍ଭେ ରାଜା ଭୃତ୍ୟ, ଅବୁଝା କରନି ମନ, ଡାକିଲେ ସେ ହରି ହେବା ଆମେ ଧରି, ନ କର ହେ ତୁମ ମନ। ରାଜା ଆଜ୍ଞା ଆମେ ପାଳିବା ଧରମ, ସେହି ଆମ ଭଗବାନ। ପ୍ରହ୍ଲାଦ ଆଜ ଆଣିଲା ପ୍ରମାଦ, କଥା ତୁମେ ମୋର ମାନ।
ସ୍ୱାମୀ, ପ୍ରାଣ ଭୟରେ ତମେ ଏକଥା କହୁଛ। ତମେ ଥରେ ମନକୁ ସ୍ଥିର କର, ଥରେ ଶାନ୍ତ କର, ଦେଖିବ ତମେ ସେ ଶ୍ରୀହରିଙ୍କୁ ଡାକ। ସେ ଶ୍ରୀହରି ଭଗବାନ କଣ ତମ ଜନ୍ମ ଦେଇପାରିବେ? ହେଲେ କୁହ ସ୍ୱାମୀ, ସେ କଣ କେବେ କାହା ମରଣକୁ କରିପାରିବେ?
ତୁମେ ଠିକ କହିଛ ଦେବୀ, ପ୍ରହ୍ଲାଦର ଅସ୍ତ୍ରାଘାତେ କିଛି ହୋଇନାହିଁ, କିନ୍ତୁ ବିଷ୍ଣୁ ଯେ ଦୈତ୍ୟଙ୍କର ଶତ୍ରୁ।
ଦେଖ, ବିଷ୍ଣୁ ହଉଛନ୍ତି, ସେ ହଉଛନ୍ତି ପରମେଶ୍ୱର, ସେ କେବେ କାହାର ଶତ୍ରୁ ହେଇପାରିବେନି ସ୍ୱାମୀ, ହେଇପାରିବେନି।
ତୁମେ ଠିକ କହିଛ ଦେବୀ, ମୋ ମନରୁ ଏବେ ଭୟ ଦୂରେଇ ଦୂରେଇ ଯାଉଛି। ତୁମେ ସତ୍ୟ କହିଛ।
ସ୍ୱାମୀ, ତମେ ଥରେ ସେ ଶ୍ରୀହରିଙ୍କୁ ଡାକ, ଦେଖିବ ସବୁ ରାଗ ସବୁ ଶାନ୍ତ ତମର ଶାନ୍ତ ହେଇଯିବ। ଡାକ।
ତୁମେ ଠିକ କହିଛ ଦେବୀ।
ଗୁରୁଦେବ, ଗୁରୁମା, ପ୍ରଣାମ କରୁଛି।
ତୁମର ମଙ୍ଗଳ ହେଉ। କି କାରଣେ ଆସିଅଛୁ ଆଶ୍ରମକୁ ମୋର?
ରାଜାଙ୍କ ଆଜ୍ଞା ନେଇ ଆସିଅଛି ମୁହିଁ।
କି ଆଦେଶ ନେଇ ଆସୁଅଛ?
ଶୁଣନ୍ତୁ ଗୁରୁମା, ଶୁଣନ୍ତୁ ଗୁରୁଦେବ। ଦେଇଛନ୍ତି ଆଜ୍ଞା ଦୈତ୍ୟ ରାଜନ, ସଳ ସଳ ରାଜବାଟି ଯାଅ, ସଳ ସଳ ରାଜବାଟି ଯାଅ, ଦେଖା କର ଯାଇ ସେ ଭଗବାନ।
ଦେଇଛନ୍ତି ଆଜ୍ଞା ରାଜନ।
ସେ ଦୁଷ୍ଟ ପ୍ରହ୍ଲାଦଟା ଖାଇଗଲା ରାଜା ମୁଣ୍ଡଟା। ହରି।
ହରି ହରି ବସି ଜପେ ଦିନ ରାତି, ଟିକେ ଡର ନାହିଁ ତାର ଜୀବନ।
କିନ୍ତୁ ଦୈତ୍ୟ ସମ୍ରାଟ ଆମକୁ କାହିଁକି ଡାକିଛନ୍ତି?
ସେ କଥା ମୁଁ କେମିତି କହିବି ଭଗବାନ?
ଠିକ ଅଛି, ତମେ ଚାଲ ରସି, ଆମେ ତମ ପଛେ ଯାଉଅଛୁ।
ଚାଲ ରଖି ତୁମେ, ତୁମ ପଛେ ପଛେ ଆମ୍ଭେ ଯାଉଛୁ।
ଆସୁଅଛି ମୁଁ।
ସ୍ୱାମୀ, ଆଉ ଜମା ଡେରି କର ନାହିଁ, ମନରେ କୌଣସି କିନ୍ତୁ ରଖ ନାହିଁ। ଡାକ ଶ୍ରୀହରିକୁ, ଦେଖିବ ଆମର କିଛି ବି ଦୁଃଖ ରହିବନି।
ତୁମେ ସତ୍ୟ କହିଛ ଦେବୀ, ନାହିଁ ମୋର ଭୟ, ମନରୁ ମୋର ଭୟ ଦୂରେଇ ଯାଉଛି। ଯାହା ହେବ ସେହି ପ୍ରଭୁଙ୍କ ଇଚ୍ଛାରେ। ଆସ ଦେବୀ, ଆସ ଯିବା ରାଜାଙ୍କ ପୟରେ।
ଠିକ ଅଛି, ଡେରି କର ନାହିଁ, ଚାଲ ଆମେ ଯିବା।
ହେ ଦୀନବନ୍ଧୁ ପ୍ରଭୁ ଶ୍ରୀ ହରି, ଦିଅ ସଦବୁଦ୍ଧି ଜ୍ଞାନ ବିତରି। ଆହେ ଦୀନବନ୍ଧୁ ପ୍ରଭୁ ଶ୍ରୀ ହରି, ଦିଅ ସଦବୁଦ୍ଧି ଜ୍ଞାନ ବିତରି। ତୁମେ ସବୁରି ହୃଦୟରେ ବସିଛ, ଦିଆ ପିତାକୁ କୁବୁଦ୍ଧି ଦେଇଛ। ଦିଅ ଦିଅ ବୁଦ୍ଧି ଜ୍ଞାନ ପିତାକୁ, ଭୁଲି ଯାଆନ୍ତୁ ସେ ମନ୍ଦ ବୁଦ୍ଧିକୁ। ତୁମ ଚରଣରେ ମୋର ମିନତି, ପିତା ହୃଦେ ଦିଅ ମୋର ଭକତି।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ ବତ୍ସ ପ୍ରହ୍ଲାଦ। ତୁମ ପିତାଙ୍କ ପ୍ରତି ତୁମର ସମ୍ମାନ ଅତୁଟ। ନାରାୟଣ ନାରାୟଣ ନାରାୟଣ। କିନ୍ତୁ
କିନ୍ତୁ କଣ ଗୁରୁଦେବ?
ବତ୍ସ, ତୁମ ପିତାଙ୍କ ମନ ଦୃଢ଼ ହୋଇଯାଇଛି।
ଗୁରୁଦେବ, ପ୍ରଭୁ ଶ୍ରୀହରି କଣ ମୋର ପିତାଙ୍କ ମନରେ ସଦବୁଦ୍ଧି ଦେଇପାରିବେ ନାହିଁ?
ବତ୍ସ, ପ୍ରଭୁ ଶ୍ରୀହରି ସବୁ ପ୍ରଦାନ କରିପାରିବେ, କିନ୍ତୁ ବୁଦ୍ଧି ଆଉ ବିବେକକୁ ପରିଚାଳନା କରିବାର ଶକ୍ତି ସେ ଦେଇପାରିବେ ନାହିଁ। ତାହା ପ୍ରାଣୀର ନିଜସ୍ୱ। ତା ଲାଗି ମନୁଷ୍ୟ କର୍ମ କରିଥାଏ ଏବଂ ଫଳ ମଧ୍ୟ ଭୋଗ କରେ। କ୍ରୋଧ ହିଁ ପ୍ରାଣୀର ପରମ ଶତ୍ରୁ। ତୁମ ପିତାଙ୍କ କ୍ରୋଧ ଲାଗି ସେ ନିଜ ମୃତ୍ୟୁକୁ ଆହ୍ୱାନ କରୁଛନ୍ତି।
ଗୁରୁଦେବ,
ପ୍ରଭୁ ଶ୍ରୀହରି ପରମ ଦୟାଳୁ, ସେ ଭକ୍ତର ଡାକ ନିଶ୍ଚୟ ଶୁଣିବେ। ପାପୀକୁ ବଧ କରି ଭକ୍ତକୁ ତାରିବେ। ବତ୍ସ, ସେ ଭକ୍ତକୁ ମଧ୍ୟ କରୁଣା କରିଥାନ୍ତି।
ଗୁରୁଦେବ, ସତେ କଣ ପ୍ରଭୁ ଆସି ଦେଖାଦେବେ ମୋତେ?
ହଁ, ଆସିବେ ବତ୍ସ, ନିଶ୍ଚୟ ଆସିବେ। ତୁମ ପାଇଁ ଗୋଲୋକ ଛାଡ଼ି ପ୍ରଭୁ ନିଶ୍ଚୟ ଆସିବେ।
ହେ ଅନ୍ତର୍ଯାମୀ, ସତେ କ'ଣ ଆସି ଦେଖାଦେବ ମୋତେ?
ବତ୍ସ, ପ୍ରଭୁ ଶ୍ରୀହରି ପରମ ଦୟାଳୁ, ଭକ୍ତର ଡାକ ସେ ନିଶ୍ଚୟ ଶୁଣନ୍ତି। ମୁଁ ଆସୁଛି ପ୍ରହ୍ଲାଦ, ସୁଖେ ରହିଥାଅ। ନାରାୟଣ ନାରାୟଣ ନାରାୟଣ।
ଜୟ ଶ୍ରୀହରି, ଜୟ ଶ୍ରୀ ବିଷ୍ଣୁ।
ରାଜଦ୍ରୋହୀ ବାଳକ, ଏବେ ମଧ୍ୟ ଘୋଷିଅଛୁ ହରିନାମ? କାହିଁକି ପାଗଳ ପରି ହଉଛୁ? ରାଜସୁଖ ଛାଡ଼ି ବନ୍ଦୀ ଭବନରେ ରହିଅଛୁ।
ମହାମନ୍ତ୍ରୀ ମହାଶୟ, ବନ୍ଦୀ ଗୃହେ ରହି ନାହିଁ ମନେ ଦୁଃଖ, ଏକାନ୍ତରେ ହରିନାମ ଜପିବାକୁ ପାଇଛି ସୁଯୋଗ। ଏହାଠାରୁ ବଳି ସୁଖ ରାଜମହଲରେ ଅଛି ମନ୍ତ୍ରୀ ମହାଶୟ?
ଆରେ ବୁଢ଼, ଏଇବାରେ ନାହିଁ ତୋର ରକ୍ଷା। ରଖେ।
ଯଥା ଆଜ୍ଞା ସେନାପତି।
ପ୍ରହ୍ଲାଦକୁ ଶିଙ୍କୁଳାରେ ବନ୍ଦୀ କର।
ଆସ କୁମାର, ତୁମର କଳାକର୍ମର ଫଳ ଭୋଗିବ ନିଶ୍ଚୟ। ଚାଲ।
ଚାଲ ରଖି ଭାଇ। ଜୟ ଶ୍ରୀ ବିଷ୍ଣୁ, ଜୟ ଶ୍ରୀ ହରି, ଜୟ ଶ୍ରୀ ବିଷ୍ଣୁ, ଜୟ ଶ୍ରୀ।
ଭିଡିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.